ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ପଧାନପାଲି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଆଜି 30ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଶ୍ରୀମତୀ ସଂଯୁକ୍ତା ମାଝୀ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭା କାର୍ଯ୍ୟରେ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ଅପା ଭାଇମାନେ ମିଶି ପ୍ରଥମେ ନୀରବ ଧ୍ୟାନ ସହ ପାଠଚକ୍ର ଆରମ୍ଭ କରିଥିଲେ ଓ ଧ୍ୟାନ ସରିବା ପରେ ଅଧ୍ୟକ୍ଷ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ବରିଷ୍ଠ ଶିକ୍ଷକ ବିନୋଦ ବିହାରୀ ଭୋଇ ଶିକ୍ଷା କେନ୍ଦ୍ରର ଇତିହାସ ଯଥା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷା କେନ୍ଦ୍ରର ସଂଘର୍ଷକୁ ସମସ୍ତଙ୍କୁ ଅବଗତ କରାଇଥିଲେ।
ଓଁ ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦାୟ ଶରଣಂ ମମ। ମୁଁ ହେଉଛି ବିନୋଦ ବିହାରୀ ଭୋଇ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପଧାନପାଲିର ଜଣେ ସଂସ୍କୃତ ଶିକ୍ଷକ। ଆଜି ହେଉଛି ଆମର ଅନୁଷ୍ଠାନର ପ୍ରତିଷ୍ଠା ଦିବସ। 1994 ମସିହା ସେପ୍ଟେମ୍ବର 14 ତାରିଖ ଦିନ ଆମର ସ୍କୁଲ ପ୍ରତିଷ୍ଠିତ ହେଇଥିଲା। ଆମର ଏଇ ସ୍କୁଲଟା ଶ୍ରୀ ଅରବିନ୍ଦ ସପ୍ତର୍ଷି ଚେତନାଶ୍ରମ ଦେଇକିରି ଶ୍ରୀ ଅରବିନ୍ଦ ସ୍କୁଲଟା ହେଇଛି, ଯେନ୍ଟାକି ଗୋଟେ NGO ଏ। ଶ୍ରୀ ଅରବିନ୍ଦ ସପ୍ତର୍ଷି ଚେତନା ହେଉଛି ଗୋଟେ NGO। ସେ NGO ଜରିଆରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଇନ ସ୍ଥାପିତ କରାଗଲା। ପ୍ରଥମେ ଆମର ପରିଚାଳନା କମିଟିର ସଦସ୍ୟ ଥିଲେ ଆମର ସୁଶୀଲ କୁମାର ନାୟକ, ସଚିଦାନନ୍ଦ ମେହେର, ତାପରେ କୈବଲ୍ୟ ପ୍ରଧାନ, ସ୍ୱର୍ଗତ ଆନନ୍ଦ ଭୂଷାଗର, ବସନ୍ତ ପଣ୍ଡା, ଅନ୍ତର୍ଯାମୀ ଗୁରୁ ଏବଂ ବିଶମ୍ବର ମେହେର। ଏ 7 ଜଣ ମିଶିକିରି ଏ ଅନୁଷ୍ଠାନକେ ପ୍ରତିଷ୍ଠିତ କରିଥିଲେ।
ମୋ ନାଁ ହେଲା ସଂଯୁକ୍ତା ମାଝୀ। ମୁଇଁ ଏବେ ଅଧ୍ୟକ୍ଷା ଦାୟିତ୍ୱରେ ଅଛେ ଏ ବର୍ଷ ଏପ୍ରିଲରୁ। ଆମର୍ ସ୍କୁଲର ତ ପହିଲା ଚାଲ ଘର ଥିଲା, ଏବେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର କୃପା ବଳରେ ସେଟା କୋଠା ଘର ହେଲା, କୋଠା ଘର ହେଇଛେ। ଆଉ ଏ ବର୍ଷ ସବୁ କ୍ଲାସ୍ରେ ବିଦ୍ୟୁତ ହେଇଛେ, ତାପରେ ଆମର୍ ଫ୍ୟାନ୍ ବି ସବୁଆଡ଼େ ଲଗା ହେଇଛେ। କୂଅରୁ ପାଣି ଆଣୁଥିଲୁ ଆଉ ଯେଉଁ ପିଲାମାନେ ହାତ ଧୁଆ ଧୁଇ ସବୁ ପିଆ ପିଇ ସବୁ କରୁଥିଲେ, କିନ୍ତୁ ବିଗତ 4 ବର୍ଷରୁ ପାଣିର ଟ୍ୟାପ୍ର ସୁବିଧା କରାଯାଇଛି। 192 ଆମର ଛାତ୍ରଛାତ୍ରୀ ପିଲାମାନଙ୍କର ସଂଖ୍ୟା।
ହିମାଦ୍ରି ମେହେର। ମୁଁ ହେଉଛେଁ ଆମର୍ ପ୍ରଧାନପାଲି ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଗଣିତ ଶିକ୍ଷକ। ଆମର୍ ବ୍ଲକରେ ନବୋଦୟ ସ୍କୁଲରେ 6ଟା ସିଟ୍ ଅଛି। ସେ 6ଟା ସିଟ୍ରୁ ପ୍ରତିବର୍ଷ 3-4 ଜଣ ଲେଖା ପାଉଥିଲେ, କିନ୍ତୁ ବିଗତ 2 ବର୍ଷ ହେଲା 5 ଜଣ ଲେଖାଏଁ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଗତ ବର୍ଷ 2 ଜଣ କୃତକାର୍ଯ୍ୟ ହୋଇଥିଲେ ଆଉ ଆଦର୍ଶରେ 4 ଜଣ କୃତକାର୍ଯ୍ୟ ହୋଇଥିଲେ। ଆମ ସ୍କୁଲର ପଢ଼ା ମୋ ମତରେ ତ ବହୁତ ଭଲ ଚାଲିଛି ଆଉ ଆଗକୁ ମଧ୍ୟ ଏହିପରି ଶିକ୍ଷା ଜାରି ରହିବ, ଏତିକି ମୋର ଆଶା।
କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ମୁଁ ବିନତା ପ୍ରଧାନ, ନର୍ସରୀ ଶ୍ରେଣୀର ଶିକ୍ଷୟିତ୍ରୀ। ଆଉ ଏ ଅନୁଷ୍ଠାନରେ ମା ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକ ଆଦର୍ଶରେ ପରିଚାଳିତ।
ଚାରୋଟି ଆମ ପାଠପଢ଼ା ବ୍ୟତୀତ ଏଠାରେ ଆଧ୍ୟାତ୍ମିକ ଶିକ୍ଷା, ମାନସିକ ଶିକ୍ଷା, ପ୍ରାଣିକ ଶିକ୍ଷା ଆଉ ଶାରୀରିକ ଶିକ୍ଷା ଦିଆଯାଉଛି। ଛୁଆମାନେ ପ୍ରତ୍ୟେକ ଦିଗରେ ଅଗ୍ରଗତି କରୁଛନ୍ତି।
ସୁଭାଷିନୀ ନାୟକ, ମୁଇଁ ପଧାନପାଲିର। ହେଲାନ 15-16 ବର୍ଷ ମୋତେ ରହିବାର ନଇନୁ। ଆଉ ସ୍କୁଲ ଏନ୍ତା ସ୍କୁଲ ଆଏ ଯେ ଯେତେ ସୁବିଧା ଅସୁବିଧା ହେଲେ ବି ବହୁତ ସୁବିଧା ସହକାରେ ଆମେ ସ୍କୁଲ ଛୁଆମାନଙ୍କୁ ନଉଛୁଁ। ଆଉ ଛୁଆମାନେ ବି ଏନ୍ତା ପାଠ ପଢ଼ା ହଉଛି ଯେ ଛୁଆମାନେ ବି ବହୁତ ଇମ୍ପ୍ରୁଭ୍ କରୁଛନ୍ ଆଉ ନବୋଦୟ ବି ପାଇପାରୁଛନ୍।
ସଭା ଶେଷରେ ଗଣିତ ଶିକ୍ଷକ ହିମାଦ୍ରି ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।